ବାଙ୍କୀ ବ୍ଲକ ଅନ୍ତର୍ଗତ ବରପୁଟ ଗ୍ରାମ ପଞ୍ଚାୟତର ପସାଣିଆ ଗ୍ରାମରେ ଚାଲିଛି ବେଧଡ଼କ ନିଶା କାରବାର। ବର୍ତ୍ତମାନ ଘରେ ଘରେ ଚାଲିଛି ଦେଶୀ ମଦ ବେପାର। ପ୍ରଶାସନ ନୀରବତାରୁ ସୁଯୋଗ ନେଇ ମଦ ବେପାରୀମାନେ ଚାରିଛକ ଦେଇ ବେପାରର କାୟା ବିସ୍ତାର କରିଛନ୍ତି। ଏହା ସହିତ ଧଳା ଜହର କାରବାର ମଧ୍ୟ ଜୋରସୋରରେ ଆରମ୍ଭ ହୋଇଗଲାଣି। ତଥାପି ପୋଲିସ ଓ ଅବକାରୀ ବିଭାଗ ଚୁପ୍। ପସାଣିଆ ଗ୍ରାମ ନିଶା ବେପାରୀଙ୍କର ସୁରକ୍ଷିତ ସ୍ଥାନ ପରିଣତ ହୋଇଛି। ସାଧାରଣ ପ୍ରଶ୍ନ ଉଠୁଛି, ପ୍ରଶାସନ ଯଦି ଏହିପରି ଚୁପ୍ ରହେ, ତାହେଲେ ଏ ଅଞ୍ଚଳ ଅସାମାଜିକ ଲୋକଙ୍କର ଭୂସ୍ୱର୍ଗ ପାଲଟିଯିବ। ବୁଦ୍ଧିଜୀବୀମାନେ ପ୍ରଶାସନର ନୀରବତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଜନସାଧାରଣଙ୍କର ସନ୍ଦେହ ହେଉଛି ଯେ ପ୍ରଶାସନ ନୀରବ ରହିବାର କାରଣ ହାତଗୁଞ୍ଜା ନୁହେଁ ତ? ଆଗାମୀ ଦିନରେ ଏସବୁର ମହା ଖୁଲାସା ମଧ୍ୟ କରିବ। ଏପରି ଅନେକ ଅଭିଯୋଗ ପସାଣିଆ ଗ୍ରାମରୁ, ସେ ଅଞ୍ଚଳରୁ ଆସିବାରେ ଲାଗିଛି।
ଆପଣଙ୍କ ପରିଚୟ?
ମନୋରଞ୍ଜନ ପ୍ରଧାନ।
କ'ଣ କହିବାକୁ ଚାହାନ୍ତି?
ଆମର ଟାଙ୍ଗି, ଆମର ବାଙ୍କି ପଞ୍ଚାୟତ କଳାପଥର ପଞ୍ଚାୟତ ଯାଏଁକେ ନିଶା ନିବାରଣଟା ଜୋରସୋର ଚାଲିଛି, ଯେଉଁଥିରେ ଗଞ୍ଜେଇ, ମଦ, ଦେଶୀ ମଦ, ବ୍ରାଉନ୍ ସୁଗାର ବହୁ ପରିମାଣରେ ଚାଲିଛି। ଯଦି ବରପୁଟୁଟା ଅଧିକ, ସେ ପଞ୍ଚାୟତରେ ଅଧିକ ନିଶା କାମ ଚାଲିଛି ଯେ ସେଇଟା ଯଦି ଟିକେ ଆମର ବାଙ୍କି ନିଶା ବାଙ୍କି ଅବକାରୀ ଡିପାର୍ଟମେଣ୍ଟ ଯଦି ଟିକେ ଆକ୍ଷେପ କରନ୍ତେ ଏଇଟା, ଏ ପଦକ୍ଷେପଟାକୁ, ତାହେଲେ ଗରିବ ଲୋକ ଯେଉଁ ଶୋଷଣଟା ହେଉଛନ୍ତି ସେଥିରୁ ଟିକେ ରକ୍ଷା ପାଆନ୍ତେ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରି କହୁଛି ବା ଅନୁରୋଧ କରିକି କହୁଛି, ନିଶା ନିବାରଣଟାକୁ ବନ୍ଦ କରନ୍ତୁ।
ଆଶା କରୁଛୁ ଏ ସମ୍ବାଦ ପରିବେଷଣ ପରେ ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରୁ ନିଶ୍ଚିତ ଉଠିବେ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।